ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାଛ ବେସର। ଏଇ ମାଛ ବେସରଟି ଆଜି ପୁରା ଗାଁ ଷ୍ଟାଇଲରେ ଆଉ ଚୁଲିରେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପିଟିକୁ ଦେଖନ୍ତୁ, ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ମୁଁ ଏଠି 5ରୁ 6 ଚାମଚ ସୋରିଷ ତେଲକୁ ପୁରା ଭଲସେ ଗରମ କରି ନେଇଯାଇଛି। ତ ଏବେ ମାଛକୁ ଆମେ ଫାଷ୍ଟ ଭାଜି ନେବା। ତ ମାଛକୁ ମୁଁ ଏଠି ଭଲସେ ଧୋଇକିରି ଲୁଣ ହଳଦୀ ପକାଇ ଗୋଳେଇକି ନେଇଯାଇଛି। ତାପରେ ଏବେ ମାଛକୁ ଭାଜି ନେବା। ମୁଁ ଏଠି ମାଛକୁ ପ୍ରାୟ 700 ଗ୍ରାମ ପାଖାପାଖି ମାଛ ନେଇଛି। ତ ଅଳ୍ପ ଅଳ୍ପ କରିକିରି ଏବେ ଭାଜି ନେବା। ମୁଁ ଏଠି 4 ପିସ୍ ମାଛ ପକାଇଛି। ତ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା ଆଉ ଆକୁ ଟିକେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏଠି ମାଛ ଆମର ପୁରା ଭଲସେ ଭାଜି ହେଇଯାଇଛି। ତ ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେଇଯିବା। ମୁଁ ଏଠି ସବୁଯାକ ମାଛକୁ କାଢ଼ି ନେଇଗଲି। ତ ବାକି ତକ ମାଛକୁ ଆମେ ଏବେ ଭାଜି ନେବା। ତ ବାକି ତକ ମାଛ ବି ଭାଜି ହେଇଗଲାଣି, ଆକୁ କାଢ଼ି ନେଇଯିବା। ମୁଁ ଏଠି ସବୁତକ ମାଛକୁ ଭାଜିକି ନେଇଗଲି। ତ ସେଇ ତେଲରେ ଏବେ ଆଳୁକୁ ଭାଜି ନେବା। ମୁଁ ଏଠି 4ରୁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକିରି ନେଇଯାଇଛି। ତାକୁ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଯେହେତୁ ମୁଁ ମାଛରେ ଲୁଣ ପକାଇଥିଲି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଉଛି। ତାକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର ଏଠି ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତ ମୁଁ ଏଠି ସବୁ ଆଳୁକୁ କାଢ଼ି ନେଇଗଲି। ତ ସେଇ ତେଲରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କାଟି ନେଇଛି, ତ ପକାଇଦେବା। ତାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଏଠି ଆମର ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଠି 5 6ଟି ରସୁଣ କୋଲା ଆଉ 1 ଇଞ୍ଚର ଅଦାକୁ ଛେଚିକି ନେଇଛି, ତ ଏବେ ପକାଇଦେବା। ତ ଛେଚା ମସଲା ଟିକେ ପକାଇଦେଲେ ତରକାରୀ ଆମର ଭଲ ଟେଷ୍ଟ ଆସିଯିବ। ତ ସେଥିପାଇଁ ମୁଁ ପକାଇଛି ଅଦା ଆଉ ରସୁଣ। ତା ଦେହରେ ଟିକେ ପାଣି ଦେଇଦେବା, ଆକୁ ଟିକେ ଗୋଳେଇ ନେଇଯିବା, ଯେମିତି ଆମର ମସଲା ତଳେ ନ ଲାଗିବ। ତାପରେ ମୁଁ ଏଠି 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଯେଉଁମାନେ ରାଗ କମ୍ ଖାଇବାକୁ ପସନ୍ଦ କରନ୍ତି, ତ କମ୍ କରିପାରିବେ। ତାପରେ ମୁଁ ଏଠି ସୋରିଷ ମସଲା ପକାଇ ଦେଉଛି। ତ ମୁଁ ଏ ସୋରିଷ ମସଲାଟିକୁ ମୁଁ ଶିଳରେ ବାଟିକି ନେଇଯାଇଛି, ଯାହାଦ୍ୱାରା ତରକାରୀ ଆମର ଆହୁରି ଟେଷ୍ଟ ଆସିଯିବ। ତ ମୁଁ ଟିକେ ପାଣି ଦେଇ ଗୋଳେଇ ନେଇଗଲି। ମୁଁ ଏଠି 1 ଚାମଚ ସୋରିଷ ଆଉ 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଆଉ 5ରୁ 6ଟି ରସୁଣ କୋଲାକୁ ବାଟିକି ନେଇଯାଇଥିଲି। ତାପରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇଦେଲି। ତାପରେ 1 ଚାମଚ ହଳଦୀ ପାଉଡ଼ର ପକାଇଦେଲି। ତ ଆକୁ ଅଳ୍ପ ସମୟ କଷିବା, ଯେହେତୁ ଆମେ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ତାପରେ ମୁଁ ଏଠି 2ଟି ତେଜପତ୍ର ପକାଇ ଦେଉଛି। ଆଉ ଟମାଟୋ ଟିକେ ସିଝି ଆସିଲେ ଆମେ ଏଠି ଆଳୁକୁ ପକାଇବା। ଦେଖନ୍ତୁ, ଟମାଟୋ ଆମର ସିଝି ଆସିଗଲାଣି। ଏବେ ଆଳୁକୁ ପକାଇ ନେବା। ତ ଆଳୁକୁ ପକାଇ ନେଇକରି ଆକୁ ଗୋଳେଇ ଦେଇକରି 1 ମିନିଟ୍ ମାତ୍ର କଷିବା, ବେଶୀ କଷିବାନି। ତ ଏଠି 1 ମିନିଟ୍ ହେଇଗଲାଣି ଆମର, ଏବେ ପାଣି ଦେଇଦେବା। ତ ମୁଁ ଏଠି 2 ଗ୍ଲାସ୍ ପାଖାପାଖି ହେବ ପାଣି ଦେଇଦେଲି। ତାକୁ ଆମେ ଏବେ କଭର୍ କରିଦେଇକରି ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତରକାରୀ ଆମର ଏଠି ଫୁଟି ଆସିଲାଣି। ଏବେ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆଳୁ ଆମର ଏଠି ପୁରା ସିଝି ଆସିଛି। ତ ଭାଜିକି ରଖିଥିବା ମାଛକୁ ପକାଇଦେବା। ତ ଆପଣମାନେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଉଷୁନା ଭାତ ସହ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏବେ କଭର୍ କରି ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇ 2-3 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଏଠି ଆମର ତରକାରୀ ପୁରା ହେଇଯାଇଛି। ତ ଲାଷ୍ଟକୁ ଏଠି ମୁଁ 1 ଚାମଚ ଜିରା ବାଟିକି ନେଇଯାଇଥିଲି, ତ ପକାଇଦେଲି।
ତ ଜିରା ବଟା ଦେଲେ ଆହୁରି ତରକାରୀ ଟେଷ୍ଟ ଲାଗିବ। ତ ଏଠି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀ। ନିଶ୍ଚୟ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ଆଜିର ରେସିପି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।